ଏଥର ଜମିବନି ନୂଆବର୍ଷ, କରୋନା ପାଇଁ ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ୍ ନେଇ ବିଏମ୍ସି ଗାଇଡଲାଇନ୍ ଜାରି କରିଛି। ଭୁବନେଶ୍ୱରରେ ପାଳନ ହେବ ନାହିଁ zero night. Hotel, club, convention hall, ମଣ୍ଡପରେ ସେଲିବ୍ରେସନ୍ ହେବନି ବୋଲି ବିଏମ୍ସି ପକ୍ଷରୁ ଗାଇଡଲାଇନ୍ରେ ଉଲ୍ଲେଖ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଏକତ୍ରୀକରଣକୁ ବାରଣ କରିଛି ବିଏମ୍ସି। ଘରେ ରହି ପରିବାର ସହ ନୂଆବର୍ଷ ପାଳନ କରିବାକୁ ଅନୁରୋଧ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ୍ ନେଇ ଡିସିପି ଉମାଶଙ୍କର ଦାସ ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ୍ ବାରଣ କରାଯାଇଛି। ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହୋଟେଲ ଓ କ୍ଲବମାନଙ୍କରେ ସରପ୍ରାଇଜ୍ ଚେକିଂ ମଧ୍ୟ କରାଯିବ। 31 ତାରିଖ ରାତିରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଡିସିପି କହିଛନ୍ତି। ତେବେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ, ବର୍ତ୍ତମାନ ଗାଇଡଲାଇନ୍ ଜାରି କରାଯାଇଛି। ବିଏମ୍ସି ମଧ୍ୟ ଅନୁରୋଧ କରିଛି ଲୋକମାନଙ୍କୁ କି ପରିବାର ସହିତ ମିଶନ୍ତୁ, ପରିବାର ସହିତ ରହି ଏଥର ନୂଆବର୍ଷ ପାଳନ କରନ୍ତୁ। କାରଣ 31 ତାରିଖରେ ଯେଉଁଭଳି ଭାବେ ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ, କ୍ଲବ୍ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ସବୁକିଛି ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏଥର କିନ୍ତୁ ଯେହେତୁ କରୋନାର ସମୟ, ତେଣୁ କୁହାଯାଇଛି ବର୍ତ୍ତମାନ ସମୟରେ ଏକାଠି ହେବା ନିହାତି ଭାବରେ ବାରଣ କରାଯାଇଛି। ତେଣୁ ୟାକୁ ମନା କରାଯାଇଛି। ବିଏମ୍ସି ତରଫରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି।
ସରକାରଙ୍କ ଏବଂ ପ୍ରଶାସନର ନିଷ୍ପତ୍ତି ଯାହା ଅଛି କି ଏ ବର୍ଷ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ନୂଆ ବର୍ଷରେ ଜିରୋ ନାଇଟ୍ ହେବ ନାହିଁ ଏବଂ କୌଣସି ଜାଗାରେ ଭିଡ଼ ଏକତ୍ରିତ ହେବାକୁ ଦିଆଯିବ ନାହିଁ। ସେଥିପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏବଂ ଆମ ସମସ୍ତ ଅଫିସରମାନେ ନିୟୋଜିତ ହେବେ। ବିଭିନ୍ନ ଜାଗାରେ ଆମେ ଛକ ଜାଗାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକରେ ଆମେ ବ୍ଲକିଂ ଲଗାଇବୁ, ନାକା ଲଗାଇବୁ ସେଥିରେ 31 ତାରିଖ ଦିନ ରାତିରେ। ତା ବ୍ୟତୀତ ପେଟ୍ରୋଲିଂ ମଧ୍ୟ ସେଦିନ ଟିକେ ଜୋରଦାର କରାଯିବ ଏବଂ ଯେଉଁ ଜାଗା ଗୁଡ଼ାକ ଯେପରି ବାର୍, ହୋଟେଲ ଇତ୍ୟାଦି ଅଛି, ତାକୁ ମଧ୍ୟ ଆମେ ସରପ୍ରାଇଜ୍ ଚେକିଂ କରିବୁ। ସମସ୍ତଙ୍କୁ ଯଦିଓ ଥାନା ମାଧ୍ୟମରେ ଜଣାଇ ଦିଆହେଇଛି, ଜିରୋ ନାଇଟ୍ ଯେମିତି ପାଳନ କରିବେ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏ ବର୍ଷର ନୂଆବର୍ଷ ଯେଉଁ ଆସୁଛି ତା ପୂର୍ବ ରାତିଟାକୁ ପରିବାର ସହ ଘରେ ରହି ପାଳନ କରନ୍ତୁ। କୋଭିଡ଼ ମୁକାବିଲା କରିବା ପାଇଁ ଆମେ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛୁ।